ନମସ୍ତେ। ଆଜି ହେଉଛି 24 ଜୁଲାଇ 2025। ୟାର ଠିକ୍ 12 ଘଣ୍ଟା ପୂର୍ବରୁ 23 ତାରିଖରେ ସରକାରଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ମେନସନ୍ ହେଇଥିଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ନୋଟିସ୍ ଆସିଛି, ସେଠି ମେନସନ୍ ହେଇଛି ଯେ ଆପଣମାନଙ୍କର 431ଟି ବିଦ୍ୟାଳୟରେ ଆପଣଙ୍କର କ'ଣ ହେଉଛି ନା ଭୋକେସନାଲ୍ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯାହାକି ତୃତୀୟ ଭାଷା ସ୍ଥାନରେ। ଆଉ ଆମେ ସମସ୍ତେ ଜାଣିଛେ, ତୃତୀୟ ଭାଷା ମାନେ ଓଡ଼ିଶାରେ ଅଧିକାଂଶ ଲୋକ ହିନ୍ଦୀ ଏବଂ ସାଂସ୍କ୍ରିଟକୁ ବୁଝନ୍ତି। ତ ଏଇ ହିନ୍ଦୀ ଏବଂ ସଂସ୍କୃତ ଭାଷା ସ୍ଥାନରେ 431ଟି ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ଭୋକେସନାଲ୍ କୋର୍ସକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ବିଭିନ୍ନ ସଂସ୍କୃତ ମହଲରେ ତୀବ୍ର ରୂପରେ ନିନ୍ଦା କରାଯାଉଛି ଯେ ଏଇଭଳି ସରକାରଙ୍କ ନିଷ୍ପତ୍ତିକୁ। ତ ଏଇସବୁ ଜିନିଷକୁ ଦେଖିଲେ ବର୍ତ୍ତମାନ ସମୟରେ ମନରେ ଗୋଟେ ପ୍ରଶ୍ନ ଆସୁଛି, କ'ଣ ବର୍ତ୍ତମାନ ସମୟରେ ସଂସ୍କୃତ ଶିକ୍ଷାକୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରୁ ହଟାଇବା ପାଇଁ ପୁରାପୁରି ଯୋଜନାବଦ୍ଧ ଭାବରେ ଯୋଜନା ଚାଲିଛି କି? ତ ଏଇ ବିଷୟକୁ ନେଇକି ଆଜିର ଆମର ଏଇ ଟପିକ୍ ରହିଛି। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଆମର ଫଲୋ କରିପାରିବେ, ଆମର ସୋସିଆଲ ମିଡ଼ିଆ ସାଇଟ୍କୁ, ଯାହାଦ୍ୱାରା କି ଆପଣଙ୍କୁ ଟାଇମ୍ ଟାଇମ୍ ଅପଡ଼େଟ୍ ମିଳିଯିବ। ତ 23 ତାରିଖରେ ଗୋଟେ ନୋଟିସ୍ ଆସିଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, Cuttack, ଯେଉଁଥିରେ କି ସେ ମେନସନ୍ କରିଥିଲେ ଆପଣମାନଙ୍କର ନା 431ଟି ସେକେଣ୍ଡାରୀ ସ୍କୁଲରେ ଆପଣମାନଙ୍କ ଏବଂ ସେକେଣ୍ଡାରୀ ସ୍କୁଲରେ ଆପଣମାନଙ୍କର ଭୋକେସନାଲ୍ କୋର୍ସ ଆରମ୍ଭ କରାଯିବ। ତ ସିଲାବସ୍ରେ ତ ଛଅଟି ବିଷୟ ପଢ଼ିବେ, ତ ଏଇ 7 ନମ୍ବର ବିଷୟଟା କେଉଁଠି ଆସିବ? ତ ୟାକୁ ରଖିଛନ୍ତି ସିଏ କାହା ସ୍ଥାନରେ ନା ଥାର୍ଡ଼ ଲାଙ୍ଗୁଏଜ୍ ସ୍ଥାନରେ। ଥାର୍ଡ଼ ଲାଙ୍ଗୁଏଜ୍ ମାନେ ଆମେମାନେ ମୁଖ୍ୟ ରୂପରେ ଜାଣିଥିବା, ଆଗରୁ ହିଁ ଓଡ଼ିଶାରେ ପରମ୍ପରା ଅଛି। ଥାର୍ଡ଼ ଲାଙ୍ଗୁଏଜ୍ ଅର୍ଥ ହେଉଛି ଆପଣଙ୍କର ହିନ୍ଦୀ ଏବଂ ସଂସ୍କୃତ। ଅଧିକାଂଶ ପିଲା ହିନ୍ଦୀ ଏବଂ ସଂସ୍କୃତ ପଢ଼ିବା ପାଇଁ ପ୍ରୟାସ କରିଥାନ୍ତି। ତ ଏ ତିନିଟା ଲାଙ୍ଗୁଏଜ୍ ବିଷୟ କ'ଣ ଫାଷ୍ଟ ଜାଣିବା ଆସନ୍ତୁ। ଫାଷ୍ଟ ଭାଷା କହିଲେ ପ୍ରାୟ ଜଣ ଜାଣନ୍ତି, ଫାଷ୍ଟ ଭାଷା ସମସ୍ତଙ୍କର ଓଡ଼ିଆ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ସହିତ ଅଛି ଆପଣମାନଙ୍କର ଓଡ଼ିଆ ଅଛି, ଇଂରାଜୀ ନେଇପାରିବେ, ହିନ୍ଦୀ ନେଇପାରିବେ, ଉର୍ଦ୍ଦୁ ନେଇପାରିବେ, ତେଲୁଗୁ ନେଇପାରିବେ ଏବଂ ବଙ୍ଗଳା ମଧ୍ୟ ନେଇପାରିବେ। ତ ଖାସ କରିକି ତେଲୁଗୁ ବିଷୟଟି ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ଚାଲିଥିବା ସମୟରେ ବଙ୍ଗଳା ବିଷୟଟି ଆପଣଙ୍କର ଉତ୍ତର ଭାରତରେ ପ୍ରାୟ ଜାଗାରେ ଚାଲେ। ଦ୍ୱିତୀୟ ଭାଷା ରୂପରେ ଆପଣ ଇଂରାଜୀ, ହିନ୍ଦୀ ନେଇପାରିବେ ଏବଂ ତୃତୀୟ ଭାଷା ସ୍ଥାନରେ ହିନ୍ଦୀ, ସଂସ୍କୃତ, ପାର୍ସୀ ଏବଂ ଓଡ଼ିଆ, ଏଇଭଳି ଆପଣଙ୍କର ତିନିଟା ଚାରିଟା ଭାଷାକୁ ଏଠି ରଖାହେଇଛି। ତ ପାର୍ସୀ ଭାଷାର ଆବଶ୍ୟକତା କେଉଁଥିପାଇଁ ରଖିଛନ୍ତି, କେଉଁ ସମୟ ରଖାଯାଇଛି, ୟାକୁ ତ ୟାର ଜବାବ ତ କାହା ପାଖରେ ମଧ୍ୟ ନାହିଁ। କିନ୍ତୁ କେଉଁ ଅନାଦି କାଳରୁ ଯଦି ଦେଖିବା, ତାହେଲେ ସମସ୍ତଙ୍କ ଗୋଟିଏ ଜିନିଷ କହିଥାନ୍ତି ଯେ ତୃତୀୟ ଭାଷାରେ ସେମାନେ ହିନ୍ଦୀ ନେଇଥିଲେ ଅଥବା ସଂସ୍କୃତ ନେଇଥିଲେ। ପ୍ରାୟତଃ ଓଡ଼ିଶାରେ ବସବାସ କରୁଥିବା ବା ଓଡ଼ିଶାରୁ ପଢ଼ିକି ବାହାରିଥିବା 90% ଲୋକ ଏଇ ହିନ୍ଦୀ କିମ୍ବା ଏବଂ ସଂସ୍କୃତକୁ ଅଧିକାଂଶ ଲୋକ ନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ବିଷୟକୁ ଯୋଡ଼ାଯାଇଛି, ଯିଏକି ହେଉଛି ଆପଣଙ୍କର ଭୋକେସନାଲ୍। ତ ଏଇ ଭାଷା ବ୍ୟବସ୍ଥାକୁ ଯଦି ଦେଖିବା, ଏଇଠି ଆପଣମାନେ ଅନ୍ୟ ଭାଷା ଗୁଡ଼ିକୁ ଦେଖିବେ, ସେମାନେ ବାରମ୍ବାର ରିପିଟ୍ ହେଇଛନ୍ତି। ଯେପରିକି ଓଡ଼ିଆ ଆପଣମାନଙ୍କର ପ୍ରଥମ ଭାଷା ଏବଂ ତୃତୀୟ ଭାଷାରେ ଅଛି। ତ ଓଡ଼ିଆ ଭାଷାରେ କିଛି ହେଉନି, ହିନ୍ଦୀ ଭାଷାରେ ମଧ୍ୟ କିଛି ଫରକ ପଡ଼ୁନି, କାହିଁକିନା ହିନ୍ଦୀ ଆପଣ ପ୍ରଥମରେ ରହିଛି, ଦ୍ୱିତୀୟ ରହିଛି, ତୃତୀୟ ଭାଷା ରୂପରେ ମଧ୍ୟ ରହିଛି। କିନ୍ତୁ ଗୋଟିଏ ମାତ୍ର ଭାଷା ଯିଏକି ହେଉଛି ସଂସ୍କୃତ ଭାଷା, ଯିଏକି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍, ତାହା ମଧ୍ୟ ଅପସନାଲ୍ ଲାଙ୍ଗୁଏଜ୍ ରୂପରେ ଓଡ଼ିଶାରେ ଜୀବିତ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭୋକେସନାଲ୍ କୋର୍ସକୁ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ିବା ପରଠୁ ଏଇ ଭାଷା ମଧ୍ୟ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ କାକୁତି ମିନତି ହେଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟ ରହିଛି, ଯେଉଁଥିରେ କି 2018 ମସିହା ରିପୋର୍ଟ ରହିଛି ଯେ ଭୋକେସନାଲ୍ କୋର୍ସ ବିଷୟରେ କ'ଣ ଗଭର୍ଣ୍ଣମେଣ୍ଟ କହିଥିଲେ, ସେଇ ବିଷୟ ରହିଛି। ତ ଟାଇମ୍ସ ଅଫ୍ ଇଣ୍ଡିଆ ସେଠି ମେନସନ୍ କରିଥିଲେ ଯେ 2018 ମସିହାରେ 208ଟି ସ୍କୁଲରେ ଭୋକେସନାଲ୍ କୋର୍ସକୁ ପୁନର୍ବାର ଆଡ଼୍ କରାଯାଇଛି, ଯେଉଁଥିରେ କି ପିଲାମାନେ ନାଇନ୍ଥ କ୍ଲାସ୍ରୁ ଅପସନାଲ୍ ରୂପରେ ଭୋକେସନାଲ୍ କୋର୍ସ ନେଇପାରିବେ, ଯେଉଁଥିରେ କି ଆପଣମାନଙ୍କର ରହିଛି ଏଠି IT, retail, travel and tourism, banking, finance, ଏସବୁ ସବଜେକ୍ଟ ଆପଣଙ୍କର ଏଇଠି ମେନସନ୍ ହେବ, ଯେଉଁଥିରେ କି ଆପଣମାନଙ୍କର ଅଧିକ ରହୁଛି ପ୍ରାକ୍ଟିକାଲ ରହୁଛି, କମ୍ ଆପଣଙ୍କ ଥିଓରି ରହୁଛି, ଯେଉଁଥିପାଇଁ କି ପିଲାଙ୍କର ମାର୍କ ବଢ଼ିବାର ଚାନ୍ସ ବହୁତ ବଢ଼ିଯାଉଛି। ଆଉ ଏଇଥିପାଇଁ ପ୍ରତ୍ୟେକ ସ୍କୁଲର ଷ୍ଟୁଡେଣ୍ଟ ଟିଚର ରେସିଓକୁ ମଧ୍ୟ ଏଇଠି ମେନସନ୍ ହେଇଥିଲା ନା ପ୍ରତ୍ୟେକଟି ସ୍କୁଲରେ 35ଟି, ମାନେ 35ଟି ପିଲା ଆପଣଙ୍କର କ'ଣ ନେବେ ନା ଏଇ ସବଜେକ୍ଟକୁ ନେଇପାରିବେ। ଧରନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ସରକାର ସାମାନ୍ୟ ରୂପରେ ପରିବର୍ତ୍ତନ ଆଣିଥିଲେ, ଯାହା ମଧ୍ୟ ପିଲା ରହୁଛନ୍ତି ସିଏ ଚାରି ଭାଗରେ ଭାଗ ହେବେ, ମାନେ ଗୋଟେ ଭାଗ ଯିବେ ଭୋକେସନାଲ୍ କୋର୍ସକୁ ଯିବେ ଏବଂ ଦୁଇଟି ଭାଗ ଭୋକେସନାଲ୍ କୋର୍ସକୁ ଯିବେ ଏବଂ ଆଉ ଦୁଇଟି ଭାଗ, ଗୋଟେ ଭାଗ ହିନ୍ଦୀକି ଏବଂ ଆଉ ଗୋଟେ ଭାଗ ସଂସ୍କୃତକୁ ଯିବେ। ଏଇଭଳି କିଛି ତାର ନିୟମ ରହିଥିଲା। କିନ୍ତୁ ମାର୍କ ବଢ଼ିବା କାରଣରୁ ବର୍ତ୍ତମାନ ସମୟରେ ପିଲାଙ୍କର ମଧ୍ୟ କ'ଣ ହେଉଛି ନା ଭୋକେସନାଲ୍ ପ୍ରତି ଆଗ୍ରହ ବଢ଼ୁଛି। ଏଇଥିପାଇଁ ସ୍କୁଲ ମଧ୍ୟ ଏ ବିଷୟକୁ ନିୟନ୍ତ୍ରଣ କରିପାରୁନି। ତ vocational course versus third language ଦେଖିବା, ତାହେଲେ ଆକାଡେମିକ୍ ଗୁରୁତ୍ୱ ରହିଛି, ମାନେ ପିଲାମାନେ ଭୋକେସନାଲ୍ କୋର୍ସ ପଢ଼ିବା ପରେ ଭଲ ସ୍ଥାନରେ ମଧ୍ୟ ଚାକିରି ପାଇବା ପାଇଁ ମଧ୍ୟ ସେମାନେ ଯୋଗ୍ୟ ବିବେଚିତ ହୋଇପାରୁଛନ୍ତି, କାହିଁକିନା ଯେଉଁଟାକି ସଂସ୍କୃତ କ୍ଷେତ୍ରରେ ବହୁତ କମ୍ ରହୁଛି। ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ବହୁତ କମ୍ ସୁଯୋଗ ସେମାନଙ୍କ ପାଇଁ ରହିଛି। ଯେଉଁମାନେ ସଂସ୍କୃତ ପଢ଼ିକି ସଂସ୍କୃତରେ କେରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ କମ୍ ସୁଯୋଗ ରହିଛି। ରାଜ୍ୟନୀତି ମଧ୍ୟ କ'ଣ କରୁଛି ନା ସରକାର ମଧ୍ୟ ଖୋଲାମ ଖୋଲା ଭୋକେସନାଲ୍ କୋର୍ସକୁ ପ୍ରମୋସନ୍ କରୁଛନ୍ତି, ଯାହାକି ସଂସ୍କୃତ କ୍ଷେତ୍ରରେ ବହୁତ କମ୍ ଦେଖାଦେଉଛି। ଏବଂ ଛାତ୍ରମାନଙ୍କର ମଧ୍ୟ ମାର୍କ ବଢ଼ିବା କାରଣରୁ, ପୂର୍ବରୁ ଗୋଟେ ଜିନିଷ ଥିଲା ଯେ ଆପଣମାନଙ୍କର ସଂସ୍କୃତ ବା ହିନ୍ଦୀ ନା ସଂସ୍କୃତ ନେଲେ ବହୁତ ଭଲ ମାର୍କ ରଖୁଛି ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସଂସ୍କୃତଠୁ ମଧ୍ୟ ପିଲାଙ୍କର କ'ଣ ରହୁଛି ନା ଲେଖିବାକୁ କମ୍ ପଡ଼ିବ, ମାର୍କ ଭଲ ଆସିବ, ସେଇଥିପାଇଁ ସେମାନେ ଭୋକେସନାଲ୍ ନେବାକୁ ଆରମ୍ଭ କରୁଛନ୍ତି, ଯେଉଁଥିପାଇଁ କି ପିଲାଙ୍କର ମଧ୍ୟ ବିଦ୍ୟାଳୟ ସ୍ତରରେ ଭୋକେସନାଲ୍ ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି।
ତ ଭୋକେସନାଲ୍ କୋର୍ସ ବିଷୟରେ ଯଦି ଦେଖିବା, ତାହେଲେ ଭୋକେସନାଲ୍ କୋର୍ସ ଆପଣଙ୍କ 2016 ମସିହାରେ ଓଡ଼ିଶାରେ ଆରମ୍ଭ ହୋଇଥିଲା, ଯେଉଁଥିରେ କି IT ମାନେ information technology, travel and tourism, agriculture, banking, finance ଏଇସବୁ ସବଜେକ୍ଟ ରହିଥିଲା, ଯାହାର କି ବହି ମଧ୍ୟ ଆପଣଙ୍କର କ'ଣ ଥିଲା ନା ଓଡ଼ିଆ ଭାଷାରେ ଲଞ୍ଚ ହେଇଥିଲା। ଅନ୍ୟ ଷ୍ଟେଟ୍ ମାନଙ୍କରେ ଭୋକେସନାଲ୍ ଏତେ ଆଦର ଏଇଥିପାଇଁ ପାଇନଥିଲା ନା କାହିଁକିନା ସେମାନଙ୍କର ବହି ଯେଉଁ ଥିଲା ଇଂଲିଶ ମିଡ଼ିୟମ୍ ଥିଲା। କିନ୍ତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏହି ବହି ସବୁ ମଧ୍ୟ କ'ଣ ହେଇଥିଲା, ଓଡ଼ିଆରେ ଆସିଥିଲା, ଯେଉଁଥିପାଇଁ ପିଲା ମଧ୍ୟ ୟାକୁ ପଢ଼ିବା ପାଇଁ ମଧ୍ୟ ଅଧିକ ଆଗ୍ରହ ବଢ଼ାଇଥିଲେ। କେଉଁ କ୍ଲାସ୍ରୁ ପିଲା ପଢ଼ିପାରିବେ ନା ନାଇନ୍ଥ ଟେନ୍ଥ। ନାଇନ୍ଥ ଟେନ୍ଥରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଓଡ଼ିଆ ମାନେ ଭୋକେସନାଲ୍ କୋର୍ସ ଗୁଡ଼ିକୁ ପଢ଼ିପାରିବେ। ଏଇଥିପାଇଁ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ସଂସ୍ଥା ରହିଛନ୍ତି, ଯେଉଁମାନେ କି ବ୍ୟବସ୍ଥାକୁ ପୁରାପୁରି ଚଲାଉଛନ୍ତି। ଆଉ ଏଥିରେ କ'ଣ ହେଉଛି ନା 4:1 ଡିଭାଇଡ଼ରେ ପିଲାମାନେ ବିଭାଜନ ହେଉଛନ୍ତି। ଅର୍ଥାତ୍ ଗୋଟିଏ ସ୍କୁଲରେ ଅଧିକରୁ ଅଧିକ ଦୁଇଟି, ସରକାରଙ୍କ ନିୟମ ଅନୁସାରେ ଦୁଇଟି ସବଜେକ୍ଟ ମାନେ ଭୋକେସନାଲ୍ କୋର୍ସ ରହିବ। ସେଠିକି ଦୁଇଟି ଯାଉ ମାନେ ଧରନ୍ତୁ ଯଦି ପିଲାଙ୍କ ସଂଖ୍ୟା 100 ରହିଛି, ତାହେଲେ 100 ପିଲା 25 25 25 25 ଏଇ ଅନୁପାତରେ ଭାଗ ହେଇକି ଯିବେ ବୋଲିକି ନିୟମ ରହିଛି। କିନ୍ତୁ ତାକୁ ମଧ୍ୟ କେହି ମଧ୍ୟ ସଠିକ୍ ରୂପେ ପାଳନ କରୁନାହାନ୍ତି। ତ ସଂସ୍କୃତ ଶିକ୍ଷା ଉପରେ କ'ଣ ୟାର ଆକ୍ଚୁଆଲି ପ୍ରଭାବ ପଡ଼ିବ? ତ ଫାର୍ଷ୍ଟ କଥା ହେଉଛି, ଆପଣଙ୍କର ପୂର୍ବରୁ କ'ଣ ଥିଲା ନା 50-50% ପିଲା ଆସୁଥିଲେ, ଅଧା ପିଲା ହିନ୍ଦୀକୁ ଗଲେ, ଅଧା ପିଲା ସାଂସ୍କ୍ରିଟ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପିଲାଙ୍କ ସଂଖ୍ୟା କ'ଣ ହେଉଛି, ହ୍ରାସ ପାଇବାରେ ଲାଗୁଛି, ଯେଉଁଥିପାଇଁ କି ଶିକ୍ଷକ ହେବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ବିଦ୍ୟାର୍ଥୀଙ୍କ ଅଭାବ କାରଣରୁ ନିଯୁକ୍ତି ପ୍ରକ୍ରିୟା ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ପାଖାପାଖି ପ୍ରତିବର୍ଷ ଓଡ଼ିଶାର 5 ଲକ୍ଷ ପିଲା ଦଶମ ଶ୍ରେଣୀରେ ପାସ୍ ହୋଇଥାନ୍ତି, ଅର୍ଥାତ୍ ପ୍ରତିବର୍ଷ 5 ଲକ୍ଷ ପିଲା ପଞ୍ଜୀକୃତ ହୋଇଥାନ୍ତି। ତ ପୂର୍ବରୁ କ'ଣ ଥିଲା ନା ହିନ୍ଦୀ ଏବଂ ସଂସ୍କୃତ ଥିଲାରୁ ଆପଣଙ୍କର 50-50% ଥିଲା। ଧରି ନିଅନ୍ତୁ 50% ପିଲା ଆପଣଙ୍କର ଯଦି ଯାଉଥିଲେ, ସଂସ୍କୃତ ନେଉଥିଲେ, 50% ପିଲା ଆପଣଙ୍କର ହିନ୍ଦୀ ନେଉଥିଲେ। ଅର୍ଥାତ୍ ଧରନ୍ତୁ 100 ପିଲା ଯଦି ପୂର୍ବରୁ ଥିଲେ, 100 ପିଲାରୁ 50 ପିଲା ହିନ୍ଦୀକି ଯିବେ ବେଲେ 50 ପିଲା ଆପଣଙ୍କର ସାଂସ୍କ୍ରିଟକୁ ଯାଉଥିଲେ। ଯେଉଁଥିପାଇଁ କି 50 ଜଣ ପିଲାଙ୍କୁ ପଢ଼ାଇବା ପାଇଁ ଯଦି ସେ ସମୟରେ ଦୁଇଟି ବା ତିନିଟି ଶିକ୍ଷକ ଗୋଟେ ଗୋଟେ ସ୍କୁଲରେ ମଧ୍ୟ ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଭୋକେସନାଲ୍ କୋର୍ସ ଆସିବା ପରଠୁ ସେଇ ସ୍କୁଲ ଗୁଡ଼ିକରେ 50 ସ୍ଥାନରେ ଏବେ ବର୍ତ୍ତମାନ ସମୟରେ 25 ପିଲା ହିଁ ପଢ଼ୁଛନ୍ତି ସଂସ୍କୃତ। ତ ସେଇଥିପାଇଁ ଦୁଇଟି ଶିକ୍ଷକଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ଗୋଟିଏ ଶିକ୍ଷକ ମଧ୍ୟ କିଛି କିଛି ସ୍କୁଲରେ ଅଛନ୍ତି। ଏଇଭଳି ମଧ୍ୟ କିଛି ସ୍ଥିତି ଆସିଲାଣି, କିଛି ସ୍କୁଲରେ ବର୍ତ୍ତମାନ ସମୟରେ ଜଣେ ମଧ୍ୟ ସଂସ୍କୃତ ଶିକ୍ଷକ ନାହାନ୍ତି। କାରଣ ତାର କ'ଣ ନା ପିଲା ନାହାନ୍ତି। ତ ସେହିପରି ଭାବରେ ତୃତୀୟ ଭାଷାରେ ପୂର୍ବରୁ କ'ଣ ଥିଲା ନା 2:1, ଅର୍ଥାତ୍ ଦୁଇଟା ସବଜେକ୍ଟ ଡିଭାଇଡ଼ ହେଉଥିଲେ, ପିଲାମାନେ ହିନ୍ଦୀ ଯାଉଥିଲେ ବା ସଂସ୍କୃତ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭୋକେସନାଲ୍ ଆସିଯାଇଛି, ତାହା ମଧ୍ୟ କିଛି ସ୍କୁଲରେ ତିନିଟା ଚାରିଟା ଲେଖେ ଟ୍ରେଡ୍ ରହିଛି। ତ ଧରନ୍ତୁ ଯଦି ଗୋଟିଏ ସ୍କୁଲରେ ଚାରିଟା ଟ୍ରେଡ୍ ରହିଛି ଏବଂ 100 ପିଲା ଯଦି ରହିଛନ୍ତି, ତାହେଲେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ସେଇଟା ସେଠି ଛଅଟି ବିଭାଗ ରହୁଛି। ତ ପିଲା ଛଅ ଭାଗରେ ଡିଭାଇଡ଼ ହେଉଛନ୍ତି। ଛଅ ଭାଗରେ ଡିଭାଇଡ଼ ହେବା ଦ୍ୱାରା ଗୋଟେ ଗୋଟେ ମାନେ କହିପାରିବା ଗୋଟେ 15ଟି ପିଲାଙ୍କୁ ଗୋଟିଏ ଶିକ୍ଷକ ବର୍ତ୍ତମାନ ସମୟରେ ଆସୁଛନ୍ତି। ତ 15ଟି ପିଲାଙ୍କୁ ଗୋଟିଏ ଶିକ୍ଷକ ଯେତେବେଳେ ରହୁଛନ୍ତି, ତ ଶିକ୍ଷକଙ୍କ ନିଯୁକ୍ତି ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ଏବଂ କିଛି ଜାଗାରେ ଏମିତି ମଧ୍ୟ ଦେଖାଯାଉଛି ଯେ ଦୁଇଟା ସ୍କୁଲକୁ ମଧ୍ୟ ଗୋଟେ ଟିଚର ଯାଉଛନ୍ତି। ହେଇପାରେ ଭବିଷ୍ୟତରେ ଏମିତି ମଧ୍ୟ ହେଇପାରେ, ଗୋଟେ ସଂସ୍କୃତ ଶିକ୍ଷକ ଦୁଇଟା ସ୍କୁଲକୁ ପଢ଼ାଇବା ପାଇଁ ମଧ୍ୟ ଯାଇପାରେ। ବିଦ୍ୟାଳୟର ସଂଖ୍ୟା କମିବା କାରଣରୁ ମଧ୍ୟ ବର୍ତ୍ତମାନ ସମୟରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ମଧ୍ୟ ପିଲାଙ୍କ ହାର ପୁରାପୁରି କମିବାରେ ଲାଗିଛି। ଉଦାହରଣ ପାଇଁ କହୁଛି, ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସେ ଆପଣଙ୍କର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନ୍ୟୁ ଦିଲ୍ଲୀ ହେଉ ବା ତିରୁପତି ହେଉ, ଏମାନେ ବାରମ୍ବାର ସେମାନଙ୍କ ନୋଟିଫିକେସନ୍ ବାହାର କରୁଛନ୍ତି ଯେ ନନ୍ ସିପିଟିରେ, ନନ୍ ସିୟୁଟିରେ ଆସି ପିଲାକୁ ଜଏନ୍ କରାନ୍ତୁ, ନନ୍ ସିୟୁଟିରେ ଆସିକି ଜଏନ୍ କରାନ୍ତୁ। ନା ସେଠି ପିଜିରେ ପିଲାମାନେ ଜଏନ୍ ହେଉଛନ୍ତି ନା +3 ପିଲା ଜଏନ୍ ହେଉଛନ୍ତି। ମାନେ ବର୍ତ୍ତମାନ ସମୟରେ ପିଲାଙ୍କ ସଂଖ୍ୟା ମଧ୍ୟ ପୁରା ମାନେ ଅଧିକରୁ ଅଧିକ ପରିମାଣରେ କମିବାରେ ଲାଗିଛି। ତା କାରଣ କ'ଣ ନା ସଂସ୍କୃତ ପିଲା ବର୍ତ୍ତମାନ ସମୟରେ ନାହାନ୍ତି। ତ ଏଇଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ପଡ଼ିବ ଯେ ଗୋଟେ ପିଲା ଯଦି ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ନେଉଛି, ତାର ବିକଳ୍ପରେ ସିଏ ଭୋକେସନାଲ୍ ମଧ୍ୟ ପଢ଼ିବା ପାଇଁ ମଧ୍ୟ ତାକୁ ସୁଯୋଗ ମିଳୁ। ଭୋକେସନାଲ୍ ଗୋଟେ କମ୍ପଲସରି ସବଜେକ୍ଟ ହେଇକି ରହୁ। ହେଇପାରେ ତାକୁ CBSE ଢାଞ୍ଚାରେ ମଧ୍ୟ ରହୁଛି, ସେ ପିଲାଟି ଭୋକେସନାଲ୍ ପଢ଼ୁ, କିନ୍ତୁ ତାର ମାର୍କ ଆଡ଼୍ ନ ହଉ। ଏହିପରି ମଧ୍ୟ କିଛି ଯଦି ବ୍ୟବସ୍ଥା କରାଯାଏ, ତାହେଲେ ମଧ୍ୟ ପିଲାମାନେ ବହୁ ପରିମାଣରେ ଉପକୃତ ହେଇପାରିବେ। ଅନ୍ୟଥା ଏମିତି ମଧ୍ୟ ଗୋଟେ ଦିନ ଆସିବ, ଯେଉଁଦିନ ଆପଣମାନଙ୍କୁ ଏମିତି ମଧ୍ୟ ରହିବ ଯେ ଗୋଟେ ଭାଷା ସଂସ୍କୃତ ପିଲାଙ୍କୁ ବିଦ୍ୟାଳୟରେ ପଢ଼ାଯାଉଥିଲା ବୋଲିକି ମଧ୍ୟ କହିବାକୁ ପଡ଼ିବ। ଯେମିତି ଆମେମାନେ ବର୍ତ୍ତମାନ ସମୟରେ ଶୁଣିବାକୁ ପାଉଛୁ ଯେ ପୂର୍ବରୁ ନବମ ଦଶମ ଶ୍ରେଣୀର ସିଲାବସ୍ ମିଶିକି ଗୋଟେ ପରୀକ୍ଷା ହେଉଥିଲା, ଯାହାକୁ ବୋର୍ଡ଼ ବୋଲି କୁହାଯାଉଥିଲା। ଏବେ ଆମ ପାଇଁ ତାହା ଇତିହାସ ହେଇକି ରହିଛି। ଏମିତି ମଧ୍ୟ ଗୋଟେ ସମୟ ଆସିବ, ତା ବହୁତ ଦୂର ନାହିଁ। ବର୍ତ୍ତମାନ ସମୟରେ ଯେପରି OAVSରେ କେବଳ 6, 7, 8 ପଢ଼ାଇବା ପାଇଁ ଶିକ୍ଷକମାନେ ଅଛନ୍ତି, ସେଇଭଳି ସଂସ୍କୃତ ଶିକ୍ଷକ ଯେଉଁମାନେ ନବମ ଦଶମରେ ପଢ଼ୁଛନ୍ତି, ଇନ୍ ଫ୍ୟୁଚର୍ ସେମାନେ 6, 7, 8ରେ ପିଲାଙ୍କୁ ସଂସ୍କୃତ ପଢ଼ାଇବେ ଏବଂ ନୂଆ ପୋଷ୍ଟ, ନୂଆ ନିଯୁକ୍ତି ବିଲକୁଲ ଆସିବନି। ହେଇପାରେ ଦୁଇଟି ସ୍କୁଲରେ ପଢ଼ାଇବା ପାଇଁ ଗୋଟିଏ ଶିକ୍ଷକ ମଧ୍ୟ ହେଇପାରନ୍ତି। ଏଇଭଳି ମଧ୍ୟ ସ୍ଥିତି ଅତି ଶୀଘ୍ର ଆସିପାରେ। ରହୁଛି, ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଯେହେତୁ ମୁଁ ମଧ୍ୟ ଜଣେ ସଂସ୍କୃତ ଶିକ୍ଷକ ନୁହେଁ, ସଂସ୍କୃତ ପ୍ରେମୀ ଅଟେ। ତ ଯେଉଁଥିପାଇଁ କି ଏ ଭିଡ଼ିଓ ଅନ୍ୟ ଜଣଙ୍କ ପାଖରେ ପହଞ୍ଚି ପାରିବନି, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ସମସ୍ତେ ମିଳିମିଶି ଏହାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ରହୁଛି, ଜୟତୁ ଭାରତମ, ଭବତୁ ସଂସ୍କୃତମ। ଧନ୍ୟବାଦ।